ନିର୍ବାଚନ ମଣ୍ଡଳୀର ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ନୀଳଗିରି ବିଜେଡି ପ୍ରତି ଶୁଭଙ୍କର ଆସୁଛି। ସାଧାରଣ ନିର୍ବାଚନ ଯଦି ପାଖେଇ ଆସୁଛି, ବିଜେଡି ପକ୍ଷରୁ ଦଳ ସୁପ୍ରିମୋ ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ବିଧାୟକ ଟିକେଟ୍ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ବି ଏବେ ବି ନୀଳଗିରି ବିଜେଡିର ବିଧାୟକ ଟିକେଟ୍ ଘୋଷଣା କରାଯାଇନି। ପୁଣି ଦଳ ଡିଆଁ ଯେପରି ନେତା କର୍ମୀ ହେଉଛନ୍ତି, ସେସବୁକୁ ଦୃଷ୍ଟିରେ ରଖି ଏପ୍ରିଲ 13 ତାରିଖରେ ନୀଳଗିରି ସ୍ଥିତ ମିତ୍ରପୁର କେପି ଲାକ୍ରାଜର ବୁଥ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶିର କୁମାର ରାଉତ, ବାବୁଲି ଭାଇ, ପଞ୍ଚାନନ ଲେଙ୍କା, ବଚୁ ଭାଇ, ବିଜୟ କୁମାର ଆଚାର୍ଯ୍ୟ, ଅରଣୀ ଭାଇ, ଗତିକୃଷ୍ଣ ନନ୍ଦ, ସରପଞ୍ଚ ତଥା ଗିରୀଶ ଚନ୍ଦ୍ର ସିଂ, ଅସିତ କୁମାର ଦାସ, ଧୀରେନ୍ଦ୍ର ଲେଙ୍କା ଓ ବହୁତ କର୍ମଚାରୀ ଉପସ୍ଥିତ ରହିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।